କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ତରିଗାଁର ବିଭିନ୍ନ ସ୍ଥାନରେ ଚଢ଼ାଉ। ଚଢ଼ାଉରେ 180 ଲିଟର ଦେଶୀ ମଦ ଓ 3800 ଲିଟର ପୋଚ ନଷ୍ଟ କରିଛି କୋଟପାଡ଼ ଅବକାରୀ ବିଭାଗ। ଘଟଣାସ୍ଥଳରୁ ମଦ ମାଫିଆ ଫେରାର। କଟକ ମଙ୍ଗଳାବାଗ କାଠଗୋଲା ସ୍ଥିତ ଅରୋ ଡାୟଗ୍ନୋଷ୍ଟିକକୁ ସିଲ୍ କଲା ଷ୍ଟେଟ୍ ଇନ୍ସପେକ୍ସନ ଟିମ୍। ଏଠାରେ ଗତ 2017 ମସିହାରୁ ରେଜିଷ୍ଟର ବିନା ରେଜିଷ୍ଟ୍ରେସନରେ ବହୁ ବର୍ଷ ଧରି ଚାଲିଥିଲା ଅଲ୍ଟ୍ରାସାଉଣ୍ଡ, ରକ୍ତ ପରୀକ୍ଷା ଏବଂ ଏକ୍ସରେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶ କ୍ରମେ ଅନେକ ଡାୟଗ୍ନୋଷ୍ଟିକ୍ ସେଣ୍ଟର, କ୍ଲିନିକ୍ ଉପରେ ଚଢ଼ାଉ କରାଯାଉଛି।
Blood test, ECG.
କ'ଣ କ'ଣ ଆଉ ସବୁ କ'ଣ ହେଉଥିଲା?
Blood test, ECG ଆଉ
ଆଉ କିଛି ହେଉନଥିଲା? ଅଲ୍ଟ୍ରାସାଉଣ୍ଡ?
ଅଲ୍ଟ୍ରାସାଉଣ୍ଡ ଆଉ।
ଅଲ୍ଟ୍ରାସାଉଣ୍ଡ ବି ହେଉଥିଲା।
ମାନେ ଅନଅଥରାଇଜ୍ କରୁଛନ୍ତି, କେଉଁମାନଙ୍କର ରିନ୍ୟୁ ହେବାକୁ ଅଛି, କେଉଁମାନଙ୍କ ମାଇନର ଦରକାର, ଯେଉଁଟା ଲାଇସେନ୍ସ ଯେଉଁଟା କୁହନ୍ତି, ସେଇଟା ଡିଟେଲ୍ ଆମ ପାଖରେ ଅଛି ସେଇଟା। ତ ସେଇ ହିସାବରେ ଆମେ ଆଗ ଚଢ଼ାଉ କରୁଛୁ ଯେଉଁଗୁଡ଼ାକୁ ଜମାରେ ଯାକ ଅଥରାଇଜେସନ୍ ନାହିଁ, ଏକ୍ସପାୟାର ହେଇସାରିଲାଣି, ବଟ୍ ସେମାନେ ଅପରେଟ୍ କରୁଛନ୍ତି।
ଏଇଟା ସିଲ୍ କରାଗଲା ମୁଁ କହିପାରିବା କୋଉଟା ସାର୍?
ହଁ, ଏଇଟା ସିଲ୍ କରାହେବ। ମେସିନ୍ଟା ସିଲ୍ ହେଲା, ଦରକାର ପଡ଼ିଲେ ଆମେ ଏଟାକୁ ସିଲ୍ କରିବୁ ପୁରାଟାକୁ।
18 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ଜିଲ୍ଲା ତୁଳସୀ ଚୌରା ଢାବା ନିକଟରେ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। ଏଥିରେ ବେତନଟୀ ତହସିଲଦାର, ଚାଳକ ଓ ଅନ୍ୟ 3 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବେତନଟୀ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବାର ଗଞ୍ଜାମ ଜିଲ୍ଲାସ୍ତରୀୟ ପରିଚାଳନା କମିଟି ବୈଠକ। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଓସ୍ୱାନ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଛି। ବସ୍ଗୁଡ଼ିକର ସେବା ଗ୍ରାମାଞ୍ଚଳକୁ ହେଡକ୍ୱାର୍ଟରକୁ ସଂଯୋଗ କରିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ମାଇନ୍ସକୁ ଗଲା ଜବତ 275.50 କେଜି ବିସ୍ଫୋରକ। କୁଳୁମା ପଞ୍ଚାୟତ ଖିଣ୍ଡୋ ଗ୍ରାମ ପଥର କୁଆରୀଠାରୁ ବେଆଇନ ଭାବେ ଗଚ୍ଛିତ ଥିବା ବିପୁଳ ପରିମାଣର ବିସ୍ଫୋରକ ଜବତ କରି ମାଇନ୍ସ ଜିମାରେ ଦେଲା Rengali police. Talcher sub collector, deputy director mines Talcher ଏବଂ ରେଙ୍ଗାଳି ପୋଲିସ ମିଳିତ ଚଢ଼ାଉ କରି ଜବତ କରିଥିଲେ ବିସ୍ଫୋରକ।
ଯେହେତୁ କଣିହାଁ ରେଙ୍ଗାଳି ପୋଲିସ ଷ୍ଟେସନରୁ ସିଜ୍ ମାଲ ଏକ୍ସପ୍ଲୋସିଭ୍ ଥିବାରୁ ସେ ଜିଏମ୍ ଅନୁରୋଧ କରିଥିଲେ। ଜିଏମ୍ ଆମକୁ ଜିଏମ୍ ସାର୍ ପଠାଇଛନ୍ତି। ଏକୁ ନେଇକି ଆମେ କଣିହାଁ ମାଗାଜିନ୍ରେ ସେଫ୍ଟି ହିସାବରେ ରଖିଦେବୁ। ଆଉ ବିସ୍ଫୋରକ 12 ପ୍ୟାକେଟ୍, ପର ପ୍ୟାକେଟ୍ରେ ସେ 8 ପିସ୍, ଟୋଟାଲ୍ 96 ପିସ୍ ଯାଉଛି।
ମହଙ୍ଗା ପଡ଼ିଲା ଚୋରି ବାଇକ୍ରେ ରୋମାନ୍ସ। ଗର୍ଲଫ୍ରେଣ୍ଡ ସହ ବୁଲିବା ବେଳେ ଧରାପଡ଼ିଲା ଚୋରର କାରସାଦି। ଚୋରକୁ ଧରିବାକୁ 2 ଘଣ୍ଟା ଧରି ପାର୍କରେ ଛକିଲା ପୋଲିସ। ଶେଷରେ ଚୋରି ବାଇକ୍ ସହ ରସିକ ଚୋରକୁ କାବୁ କରିଛି ପୋଲିସ। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳର ଘଟଣା। ଗିରଫ ଅଭିଯୁକ୍ତ ବେଗୁନିଆ ଖୋର୍ଦ୍ଧା ଅଞ୍ଚଳର ଶୁଭମ ରାଉତରାୟ। 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗର ଜବତ କଲା କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। 271 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ 2 ନିଶା ବେପାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ମର୍କତନଗର ଥାନା ଅନ୍ତର୍ଗତ ଇମାମପଡ଼ା ବସ୍ତିର ମିର୍ଜା ଆକିଫ ବେଗ ଓ ବିଜୁ ଜେନା ଗିରଫ। ଯାଜପୁର ସହରସ୍ଥ ବିରଜା କଲ୍ୟାଣ ମଣ୍ଡପରେ ଆତ୍ମନିର୍ଭରଶୀଳ ସଂକଳ୍ପ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ଯୋଗଦେଇ ମୋଦି ସରକାରଙ୍କ ଉପଲବ୍ଧିକୁ ବର୍ଣ୍ଣନା କରିଥିଲେ। ଏହି ଅବସରରେ ନିର୍ବାଚନ ମଣ୍ଡଳୀରୁ ଶହ ଶହ ବିଜେପି କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇ ଶପଥ ପାଠ କରିଥିଲେ।
ପ୍ରାଣ ସୃଷ୍ଟି କରୁଛି, ଜାତୀୟତା ଭାବକୁ ଉଦ୍ରେକ କରୁଛି, ଇଏ ଆଗକୁ ବଢ଼ାଉଛି। ତା ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ କାର୍ଯ୍ୟକ୍ରମ ଘୋଷଣା ହେଇଛି, ଯେଉଁ ଲକ୍ଷ୍ୟ ଅଛି ବିକଶିତ ଓଡ଼ିଶା ମୋହନ ମାଝୀଙ୍କର, ବିକଶିତ ଭାରତ ପ୍ରଧାନମନ୍ତ୍ରୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ତିଆରି କରିବା ପାଇଁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଆରମ୍ଭ ହେଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ନାକପୋଲ ଛକରୁ ଏକତା ପଦଯାତ୍ରା ଆରମ୍ଭ ହୋଇ କାୟମା ଖେଳ ପଡ଼ିଆରେ ପହଞ୍ଚିଥିଲା। ଏଥିରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲାପାଳ ଅମ୍ବର କୁମାର କର ପ୍ରମୁଖ ସାମିଲ ହୋଇଥିଲେ।
ନିଶ୍ଚୟ ଆମ ସମସ୍ତଙ୍କର ଏଥିରେ ବାର୍ତ୍ତା ଥିଲା, ଆମେ ସମସ୍ତେ ଏକ ହେଇକି ରହିବା। ଏକତାକୁ ଯାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସ୍ୱପ୍ନ ଥିଲା, ସେ ଏକତାକୁ, ସେ ଏକତା ଦ୍ୱାରା ଆମେ ସମସ୍ତଙ୍କର ପରୋପକାରୀ ହେଇପାରିବା, ସମସ୍ତଙ୍କ ସାହାଯ୍ୟରେ ଆସିପାରିବା। ଏ ଏକତାର ଭାଷାକୁ ନେଇକି ସାରା ଓଡ଼ିଶାରେ ଆମେ ପରିଚୟ ହେଇପାରିବା, ସମସ୍ତଙ୍କ ପାଖରେ ପହଞ୍ଚି ପାରିବା ଏବଂ ଆମେ ସମସ୍ତେ କେମିତି ସମସ୍ତଙ୍କର ଦୁଃଖ ସୁଖର ଭାଗିଦାର ହେଇପାରିବା।
ପରିବାର ସହ ନନ୍ଦନକାନନ ବୁଲିଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ସପରିବାର ଯାଇ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ବୁଲିଛନ୍ତି। ତାଙ୍କ ବୁଲାବୁଲି ପାଇଁ ନନ୍ଦନକାନନ ପକ୍ଷରୁ 2ଟି ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ନନ୍ଦନକାନନ ପକ୍ଷରୁ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା।
ବାଲେଶ୍ୱରରେ ପହଞ୍ଚିଛି ଆମେରିକା ଦମ୍ପତିଙ୍କ ପୋଷ୍ୟ ସନ୍ତାନ ପୂଜା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭୁବନେଶ୍ୱର ବିମାନ ବନ୍ଦରରୁ ଆଣି ବାଲେଶ୍ୱର ନାରୀ ସଂଘରେ ଅସ୍ଥାୟୀ ଭାବରେ ରଖିଛନ୍ତି। ଏନେଇ ବନ୍ଧୁ ଅମରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିବା ଦମ୍ପତି ନିର୍ଯାତନା ଦେଉଥିବା ଭିଡିଓଟି ମିଥ୍ୟା ପ୍ରଚାର ଥିବା ସେ ସ୍ପଷ୍ଟ କରିଛନ୍ତି।
ମୁଁ ଏ ଭିଡ଼ିଓ ବନେଇଥିଲି ମିଛ କଥା କହିକି ମୋ ମାଆଙ୍କ ନାଁରେ, ତ ସେଥିପାଇଁ ସିଏ ନିଜ ଲୋକଙ୍କୁ କହିଲା କି ପୋଷ୍ଟ କରିବା ପାଇଁ, ତ ସେଥିପାଇଁ ମୋତେ ସାହାଯ୍ୟ ମିଳିଲା ଯେ ମୁଁ ଶ୍ରୀ ମୋହନ ବାବୁଙ୍କୁ ହେଲ୍ପ ମାଗିଥିଲି। ଏଥିପାଇଁ ମୁଁ କାହା ପାଖକୁ ଯିବିନି, ମୁଁ ଏଠି ମୁଁ ତାକୁ ହିଁ ବାହା ହେଇକି ଏଠି ରହିବି।
ଅମରକୁ ଡାକନ୍ତୁ, ମୁଁ ଅମର ସହିତ ଯିବି। ମୁଁ ତାକୁ ବହୁତ ବୁଝେଇକି ମୁଁ କହିଲି ଠିକ୍ ଅଛି, ଆମେ ଅଫିସରେ ପହଞ୍ଚିଲେ ବା ଜିଲ୍ଲାରେ ପହଞ୍ଚିଲେ ଆମେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଡକେଇବୁ ଏବଂ ସେଇ ସବୁ ଜିନିଷ କଥାବାର୍ତ୍ତା ହେବୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବହୁଭାଷୀ ନାଟ୍ୟ ମହୋତ୍ସବ ଅନୁଷ୍ଠିତ। ତୃତୀୟ ସନ୍ଧ୍ୟାରେ ବେଲପାହାଡ଼ ମିରର ଥିଏଟର ପକ୍ଷରୁ ପ୍ରଦର୍ଶିତ ନାଟକ ଲାଲ ପାଏନ୍ ଦର୍ଶକଙ୍କୁ ବିମୋହିତ କରିଛି। ନାଟକଟି ହୀରାକୁଦ ନଦୀବନ୍ଧ ଯୋଜନାରେ ହଜାର ହଜାର ବିସ୍ଥାପିତଙ୍କ କରୁଣ କାହାଣୀର ସତ୍ୟ ଘଟଣା ଉପରେ ଆଧାରିତ।
ଏଇଟା ତ ସାଧାରଣ ଗୋଟେ ନାଟକ ନୁହେଁ। ଆମେ ସମାଜ ପାଇଁ ଅନେକ ବାର୍ତ୍ତା ଦେଉ, ସମାଜକୁ କିଛି ଶିକ୍ଷା ଦେଉ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ହୀରାକୁଦ ଡ୍ୟାମ୍ ଯେତେବେଳେ ବନ୍ଧା ହେଲା, ସେତେବେଳେ ଅନେକ ଗୁଡ଼ିଏ ଗାଁ ବୁଡ଼ିଗଲା। ବହୁତ ଲୋକଙ୍କ ଘର ଦ୍ୱାର ମନ୍ଦିର ସବୁ ପାଣିରେ ଲୀନ ହୋଇଗଲା। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି କମ୍ପେନସେସନ୍ ମିଳିଲା ନାହିଁ। ଆମେ ଏଇଟା ଗୋଟେ ଛୋଟିଆ ପ୍ରୟାସ କରୁଛୁ, ବିଭିନ୍ନ ଜାଗାରେ ଯାଇ ନାଟକ କରିଛୁ, ଯାହାକି ଆଗାମୀ ଦିନରେ 200 ଷ୍ଟେଜ୍ ପ୍ରୋଗ୍ରାମ୍ କମ୍ପ୍ଲିଟ୍ ହେବାକୁ ବି ଯାଉଛି।
ଝାରସୁଗୁଡ଼ାରେ ଲିଙ୍ଗଭିତ୍ତିକ ହିଂସା ବିରୋଧରେ 16 ଦିନିଆ ସଚେତନତା ଅଭିଯାନ ଅନୁଷ୍ଠିତ। ସହରାଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବେହେରାମାଲ ପର୍ଯ୍ୟନ୍ତ ଏକ ସଚେତନତା ରାଲିରେ ଯାଇଥିଲେ। 16 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରାଯିବ।
ସ୍କୁଲ କଲେଜ ମାନଙ୍କରେ ଆମର ସଚେତନ କାର୍ଯ୍ୟକ୍ରମ, ଆମର ଅଧିକା ଗୋଟେ ସେସନଟା ଅଛି। ଅଧିକା ସେସନରେ ଆମର ସେ ପୁଅ ଆଉ ଝିଅମାନଙ୍କୁ ଯେମିତି ଏମାନେ ସାଇବର କ୍ରାଇମରେ ସେମାନେ ଯେମିତି ନ ପଡ଼ନ୍ତୁ, ଆଉ ତା ଉପରେ ବି ଆମର ପୋଲିସ ବିଭାଗ ଦ୍ୱାରା ସେଇଟା ଆମର କାର୍ଯ୍ୟକ୍ରମ ସଚେତନ ହେବ। ଆମର ଲିଟରେସି ଉପରେ ବି, ଆମର ଫାଇନାନ୍ସିଆଲ ଲିଟରେସି, ତା ଉପରେ ବି ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ରାଜସ୍ୱ ନିରୀକ୍ଷକଙ୍କ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ବାରିପଦା ବିଧାୟକ ଓ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
1 ଆଉ 2 ହେଇଛି। RI office ଉପରେ ରେସ୍ର ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ବିଭିନ୍ନ ଜାଗାରେ ଯେଉଁଠି ବି ଆହୁରି ଅଫିସ୍ ନାହିଁ, ଆମେ ସବୁ ପ୍ଲାନିଂ ୱେରେ ଅଫିସ୍ ସବୁ କରିବାକୁ ଚାହୁଁଛୁ ଏବଂ ତାଙ୍କ ପାଖରେ ଆଟାଚ୍ ରେସ୍, ସମସ୍ତେ ପାଖରେ ଯେମିତି କ୍ୱାର୍ଟର ପାଇପାରିବେ, ରହିପାରିବେ, ସେଭଳିଆ ବ୍ୟବସ୍ଥା ମଧ୍ୟ ଆଗକୁ ଆମେ କରିବାକୁ।
ଖୁବ୍ ଜାକଜମକରେ ଆମର ଶୁଭ ଉଦ୍ଘାଟନ ହେଇଛି ଏବଂ ଆଜିଠାରୁ ଏ RI office ଏଇଠି ଆମର ଟେମ୍ପୋରାରୀ ତହସିଲରେ ଟେମ୍ପୋରାରୀ ହିସାବରେ କାମ କରୁଥିଲା। ବର୍ତ୍ତମାନ ଆଜିଠୁ ଏଇ ଜାଗାରେ ଦୁଇଟି ଯାକ RI office କାମ କରିବ। ସେଇଟା ଆପଣମାନଙ୍କ ଜରିଆରେ ଆମେ ଲୋକଙ୍କ ପାଖରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସେମାନେ ଲୋକମାନେ ଆଉ ଯେମିତି ହଇରାଣ ହେବେନି।
ପୁରୀ ୟୁଥ୍ ହଷ୍ଟେଲରେ ଚାଲିଥିବା 3 ଦିନିଆ ଜାତୀୟ ଆମେଚର ଗୋ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ପ୍ରଥମକୁ ସ୍ୱର୍ଣ୍ଣ, ଦ୍ୱିତୀୟକୁ ରୌପ୍ୟ ଏବଂ ତୃତୀୟକୁ ବ୍ରୋଞ୍ଜ ପଦକ ସହ ବିଜେତାକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ମୋଟ 19ଟି ରାଜ୍ୟରୁ 300 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଗୋଟେ ଅଲଗା ବାତାବରଣ 3 ଦିନ ହେଲା ସୃଷ୍ଟି ହେଇଛି, ଆଉ ତାକୁ ଆଗେଇ ନେବା ଦାୟିତ୍ୱ ଆମର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହଉ କି ଗଣମାଧ୍ୟମରେ, କାରଣ ଇଏ ଗୋଟିଏ ଗେମ୍, ୟା ଦ୍ୱାରା ପିଲାମାନଙ୍କର ମାନସିକ ବିକାଶ ଘଟେ, ଯେଉଁ ବିକାଶ କି ଆଗାମୀ ପିଢ଼ି ପାଇଁ ମୂଳ କାମ୍ୟ। ସେଥିପାଇଁ ଯୋଡ଼ିଏ ଯେଉଁ ମାଇଣ୍ଡ ଗେମ୍ ଆଉ ଫିଜିକାଲ ଗେମ୍, ତା ଭିତରୁ ମାଇଣ୍ଡ ଗେମ୍କୁ ଆମେ ବାଛିବାର କାରଣ ଏ ପିଲାର ମାନସିକ ଅଭିବୃଦ୍ଧି ଘଟୁ।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, କନ୍ଧମାଳ ସାଂସଦ, ଦଶପଲ୍ଲା ବିଧାୟକ, ଖଣ୍ଡପଡ଼ା ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସିଡିଓ, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଏବର୍ଷ ଜିଲ୍ଲାରେ
ଆମେ जो ଆମର ମଣ୍ଡି nodal officers, mandi supervising officer, last year ମଧ୍ୟ ଆମେ ଜିଲ୍ଲାର ସିନିୟର ଅଫିସର୍ସ ମାନେ ସବ୍ କଲେକ୍ଟର, ADM, CDO, BDO, ତହସିଲଦାର ସମସ୍ତଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ। ଏ ବର୍ଷ ମଧ୍ୟ ଆମେ ସେଟା ଦେବୁ। ସେମାନେ ରାଣ୍ଡମଲି ମଣ୍ଡି ପଏଣ୍ଟକୁ ସେମାନେ ଯିବେ ଆଉ ଦେଖିବେ କି କୌଣସି ବି ସେଠି ମିଡଲ ମ୍ୟାନ୍ ନ ପଶନ୍ତୁ, ଚାଷୀମାନଙ୍କୁ ହଇରାଣ ନ କରନ୍ତୁ।
ଆଉ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିକି ଆମେ FAQ ମାନର ଧାନ ମାନେ ସେଟା ତାର ପ୍ରୋକ୍ୟୁରମେଣ୍ଟ ହେବ।
ପ୍ରସିଦ୍ଧ ସିନେ କଳାକାର ଧର୍ମେନ୍ଦ୍ର ଦେଉଲଙ୍କୁ ଶ୍ରଦ୍ଧାଞ୍ଜଳି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ବାଲୁକା ଆନିମେସନ ପୁରୀରେ ଥିବା ତାଙ୍କ ସ୍ୟାଣ୍ଡ ଆନିମେସନ ଷ୍ଟୁଡିଓରେ ପ୍ରସ୍ତୁତ କରାଯାଇଛି। ଏହାକୁ ପ୍ରସ୍ତୁତ କରିବାକୁ ତାଙ୍କୁ 2 ଘଣ୍ଟା ସମୟ ଲାଗିଥିଲା।
ଧର୍ମେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ସେ ଜଣେ ବହୁତ ଚର୍ଚ୍ଚିତ ଏବଂ ବହୁତ ଭଲ ମଣିଷ ଥିଲେ। ଲୋକମାନଙ୍କୁ ବହୁତ ସୁନ୍ଦର ଭାବେ ସେ ଏଣ୍ଟରଟେନ୍ କରୁଥିଲେ। ସେ ହେଉଛନ୍ତି ଆଇକନ୍ ଅଫ୍ ଜେନେରେସନ୍। ତ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଟ୍ରିବ୍ୟୁଟ୍ ଟୁ ଧରମଜୀର ସ୍ୟାଣ୍ଡ ଆନିମେସନ୍ ଆମେ ପ୍ରସ୍ତୁତ କରୁଛୁ। ମହାପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି ପ୍ରଦାନ କରନ୍ତୁ।
ନିଜ କଳା ମାଧ୍ୟମରେ ହ୍ୟୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଜଣେ କଳାକାର। ସ୍ମୋକ୍ ଆର୍ଟ ଜରିଆରେ ଗାୟକ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଚିତ୍ରକାର ସମରେନ୍ଦ୍ର ବେହେରା। ସେ ଏବେ ଫୁଲବାଣୀ ବିଇଡି କଲେଜରେ କଳା ଶିକ୍ଷକ ଭାବେ କାର୍ଯ୍ୟରତ। ସ୍ମୋକ୍ ଆର୍ଟ ଜରିଆରେ ହ୍ୟୁମାନ ସାଗରଙ୍କ ଚିତ୍ର କରି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଚିତ୍ରକାର ସମରେନ୍ଦ୍ର। ବ୍ରାଉନସୁଗର, ଜୀବନ୍ତ ଗୁଳି ସହ ବନ୍ଧୁକ ଜବତ ମାମଲାରେ 3 ଗିରଫ। ଅନୁଗୁଳ ଜିଲ୍ଲା ଟାଉନ ପୁଲିସ ତୁରଙ୍ଗ ମିନି ପଡ଼ିଆ ନିକଟରେ ଲୁଟ୍ ଯୋଜନା ବେଳେ ଚଢ଼ାଉ କରି ଲୁଟେରାଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସୂଚନା ଦେଇଛନ୍ତି।
ଖବର ଗୋଟେ ପାଇଥିଲୁ କି ତୁରଙ୍ଗ ପଡ଼ିଆରେ କିଛି ଲୋକ ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଗୋଟେ ବଡ଼ ଧରଣର ଡକାୟତି କିମ୍ବା ରବରି କରିବାର ପ୍ଲାନିଂ ମଧ୍ୟ କରୁଛନ୍ତି। ତ ସେହି କ୍ରମରେ ଆମର ଗୋଟେ ରେଡ଼ିଂ ପାର୍ଟି ସେଇଥିରେ ରେଡ୍ କରିଥିଲା ଏବଂ 3 ଜଣକୁ କାବୁ କରିପାରିଥିଲା।
ସ୍କୁଲରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ ଓ ସ୍କୁଲ କମିଟି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରବାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଜିତେନ୍ଦ୍ର କୁମାର ଦେହୁରୀଙ୍କୁ ଅନ୍ୟତ୍ର ବଦଳି ନିର୍ଦ୍ଦେଶ ଆସିଛି। ବଦଳି ବାତିଲ ଦାବିରେ ଛାତ୍ରଛାତ୍ରୀ ଓ ସ୍କୁଲ କମିଟି ପକ୍ଷରୁ ଧାରଣା ଦିଆଯାଇଛି।
9ଟା ବେଳକୁ ସ୍କୁଲକୁ ଆସିଲି, ଦେଖିଲା ବେଳକୁ ସ୍କୁଲ ଗେଟ୍ରେ ଗ୍ରାମବାସୀ ବୃନ୍ଦ ସବୁ ତାଲା ପକାଇ ଦେଇଛନ୍ତି। କ'ଣ ଶୁଣିବାକୁ ମୋ ପାଖରେ ସକାଳୁ CRC ମହୋଦୟ ଗୋଟେ ଚିଠି ଦେଇଥିଲେ, ଆମ ସାର୍ଙ୍କର ବଦଳି ହେଇଛି, ତାକୁ ବିରୋଧ କରିକି ବୋଧେ ମାନେ ତାଲା ମାରିଛନ୍ତି। ଆଉ
ଅଗ୍ନିକାଣ୍ଡରେ ଜଳିଗଲା 2 ବଖରା ଘର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୁଲେଇ ଗ୍ରାମରେ ଅଗ୍ନିକାଣ୍ଡ। ଏଥିରେ ବସୁଲେଇ ଗ୍ରାମର ଦଳିତ ସାହିର ଅଶାନ୍ତି ନାୟକ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।